ଭାବରେ ମା ଜଗତଜନନୀଙ୍କର ଆଶୀର୍ବାଦରୁ ଆଜି 56ତମ ଶାରଦୀୟ ଦୁର୍ଗା ପୂଜାରେ ପଦାର୍ପଣ ହେଇଛେ, ଯେନ୍ଟାକି ଅତି ଆନନ୍ଦର ଉଲ୍ଲାସ ସହିତ ଭକ୍ତମାନେ ଉପଭୋଗ କରୁଛନ୍ ଆର୍ ଅଞ୍ଚଳବାସୀ ବି ସାହାଯ୍ୟ ସହଯୋଗ କରି ଆସିଛନ୍। ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ରଖା ହେଇଛେ। ଆଜି ପହେଲା ରାବଣ ଦରବାରର ପ୍ରୋଗ୍ରାମ ଅଛେ, ଯେନ୍ଟାକି 4 ଦିନ 5 ଦିନ ଧରିକି ଆରମ୍ଭ ହେବା ଆମର ହାଇସ୍କୁଲ ପଡ଼ିଆରେ। ତ ବହୁତ ଆନନ୍ଦ ଉଲ୍ଲାସରେ ହଉଛେ। ପୂଜା ରୀତିନୀତି ହିସାବରେ ପୁରାପୁରି ହଉଛେ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, କାଳ ନାଇଁ ବିଳମ୍ବ କରିକି ସିଧା ଜଲ୍ଦି ଜଲ୍ଦି ଆସିକିରି ମାଙ୍କର ସେବା ପୂଜାକେ ଉପଭୋଗ କରୁନ୍ ଆର୍ ମାତୃକୃପା ଲାଭ କରୁନ୍।
ଆଜି ଆଜ୍ଞା ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ଅଛି?
ପହିଲା ତ 7 ବଜା ବେଳକେ ଆମର 108 ଆଳତି ପ୍ରଦାନ ହେବା। ତାରପରେ ରୀତିନୀତି ହିସାବରେ ଆମର ଯେନ୍ଟାକି ପିଠା ପାୟସ ଭୋଗ ରୀତିନୀତି ହିସାବରେ ପୂଜା ଆରମ୍ଭ ହେଇଯିବା। ତାରପରେ ଆମର ଯେନ୍ଟାକି ଅଛି ରାବଣ ଦରବାର, ଆଜି ସେଟା ଆରମ୍ଭ ଫାଷ୍ଟ ହେବା, ଯେନ୍ଟାକି ଉଦ୍ଯାପନ ଉଦ୍ଘାଟନୀ ହେବା ସେଟା ଆମର ହାଇସ୍କୁଲ ପଡ଼ିଆରେ। ସେ ଜିନିଷଟା ଅତି ଆନନ୍ଦର ଉଲ୍ଲାସରେ ପ୍ରଶାସନ ହେଇକି ଆସବା, ଯେନ୍ଟାକି ଲୋକଙ୍କର ବହୁତ ବଡ଼ ଗୋଟେ ମାହୋଲ ଆର୍ ବହୁତ ଉତ୍କଣ୍ଠା ବି ଅଛେ ସେଟା ତାର ମାନେ। ସେଥିଲାଗି ନା ବୋଲିକିରି ଅଞ୍ଚଳବାସୀ ତରଫରୁ ଦର୍ଶକ ଦର୍ଶିକାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆସୁନ୍, ଉପଭୋଗ କରୁନ୍। ମୀନା ବଜାର ପଡ଼ିଛେ, ମୀନା ବଜାରର ଆନନ୍ଦ ନଉନ୍, ସଙ୍ଗେ ସଙ୍ଗେ ମାତୃକୃପା ଲାଭ କରି ମାଙ୍କର ପୂଜା କରିବେ, ସହଯୋଗ କରୁନ୍।
କାଁ ହେଇଛ ନିନି ମାନେ? ଦେଖି ଆଇଛ? କାଣା କାଣା ଦେଖିଲ ନ?
ସମସ୍ତ ଦର୍ଶକମାନଙ୍କୁ ଆମେ ଏକ ସୂଚନା ପ୍ରଦାନ କରୁଛୁ। ଆମର ଏଇ ଯେଉଁ ପରିସର ଆମେ ସ୍ଥିର କରିଛୁ, ଏଇ ପରିସର ଭିତରେ, ଏଇ କ୍ୟାମ୍ପସ୍ ଭିତରେ ବାଇକ୍, ସାଇକେଲ, ମୋଟର ସାଇକେଲ ବା ଅନ୍ୟାନ୍ୟ ଗାଡ଼ି କେହି ରଖିବେ ନାହିଁ। ଆମର ବହୁତ ଗୁଡ଼ିଏ ଜାଗା ଅଛି। ତେଣୁ କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ନିଜେ ଭଲଣ୍ଟାରୀ।
ଲାଇଟ୍।